ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସଜନା ଗଛର ପତ୍ର ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଉଚ୍ଚତା, ଅପସନ୍ ବି ହିମୋଗ୍ଲୋବିନ୍, ଅପସନ୍ ସି ଓଜନ, ଅପସନ୍ ଡି ଶକ୍ତି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହିମୋଗ୍ଲୋବିନ୍। ସଜନା ଗଛର ପତ୍ର ଖାଇଲେ ଶରୀରରେ ହିମୋଗ୍ଲୋବିନ୍ ବଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ଗଛ ରୋପଣ କରିଥାଏ? Option A Bhutan, option B Nepal, option C Bharat, option D Pakistan. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୁଟାନ। ଭୁଟାନ ଦେଶ ସବୁଠାରୁ ଅଧିକ ଗଛ ରୋପଣ କରିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଣ୍ଡାର ଟୋକେଇ ନାମରେ କେଉଁ ରାଜ୍ୟ ଜଣାଶୁଣା ଅଟେ? Option A Odisha, option B Bihar, option C Maharashtra, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଅଣ୍ଡାର ଟୋକେଇ ନାମରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଜଣାଶୁଣା ଅଟେ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ପିଆଜ ଖାଇଲେ କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? ଅପସନ୍ ଏ କିଡନୀ ସମସ୍ୟା, option B cancer, option C diabetes, option D ଉପରୋକ୍ତ ସବୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ସବୁଦିନ ପିଆଜ ଖାଇଲେ କିଡନୀ ସମସ୍ୟା, କ୍ୟାନ୍ସର, ଡାଇବେଟିସ୍ ରୋଗ ମୂଳରୁ ଠିକ୍ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପାଣିରେ କ'ଣ ପକାଇ ଦେଲେ ନିଶା ସେବନ କରୁଥିବା ବ୍ୟକ୍ତି ଆଉ କେବେ ବି ନିଶା କରିବ ନାହିଁ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଜୁଆଣି, ଅପସନ୍ ସି ମହୁ, ଅପସନ୍ ଡି ଗୋଲମରିଚ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଆଣି। ପାଣିରେ ଜୁଆଣି ପକାଇ ଦେଲେ ନିଶା ସେବନ କରୁଥିବା ବ୍ୟକ୍ତି ଆଉ କେବେ ବି ନିଶା କରିବ ନାହିଁ। ତେବେ ମୋର ପ୍ରିୟ ବନ୍ଧୁମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଦେଶରେ ଅଧା ଭାଗ ରାତି ଓ ଅଧା ଭାଗ ସକାଳ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, option A America, option B Japan, option C Russia, option D Australia. ତେବେ ଫ୍ରେଣ୍ଡ, ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆ। ରୁଷିଆ ଦେଶରେ ଅଧା ଭାଗ ରାତି ଓ ଅଧା ଭାଗ ସକାଳ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଦକ୍ଷିଣ ଆଫ୍ରିକା, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ତିନୋଟି ରାଜଧାନୀ ଅଛି। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଜି ପର୍ଯ୍ୟନ୍ତ କେବେ ବି ଭୂମିକମ୍ପ ଆସିନାହିଁ? Option A Brazil, option B Greek, option C Italy, option D Australia. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଆଜି ପର୍ଯ୍ୟନ୍ତ କେବେ ବି ଭୂମିକମ୍ପ ଆସିନାହିଁ। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଚଉଡ଼ା ରାସ୍ତା ଅଛି? Option A Brazil, option B Bharat, option C Japan, option D ଚୀନ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରାଜିଲ। ବ୍ରାଜିଲ ଦେଶରେ ସବୁଠାରୁ ଚଉଡ଼ା ରାସ୍ତା ଅଛି। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ସବୁଠାରୁ ବେଶୀ ଶୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବାଘ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଘ। ବାଘ ଯିଏକି ସବୁଠାରୁ ବେଶୀ ଶୋଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ମାଠିଆ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A blood pressure, option B heart attack, option C diabetes, option D kidney ସମସ୍ୟା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର। ସବୁଦିନ ମାଠିଆ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ସୌର ଶକ୍ତିର ବ୍ୟବହାର କରିଥାଏ? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ସବୁଠାରୁ ଅଧିକ ସୌର ଶକ୍ତିର ବ୍ୟବହାର କରିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ସକାଳୁ ଉଠି ଖାଲି ପେଟରେ ଗ୍ୟାସ୍ ବଟିକା ପରିବର୍ତ୍ତେ କେଉଁ ଜିନିଷ ଖାଇଲେ ଗ୍ୟାସ୍ ରୋଗ ପାଖ ମାଡ଼ିବନି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଡାଲଚିନି, ଅପସନ୍ ବି ଜୁଆଣି, ଅପସନ୍ ସି ଅଦା, ଅପସନ୍ ଡି ଲବଙ୍ଗ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଆଣି। ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ଏହା ବହୁତ ସହାୟକ ହୋଇଥାଏ। ଯଦି ଆପଣ ପ୍ରତିଦିନ ସକାଳେ ଗ୍ୟାସ୍ ବଟିକା ଖାଉଛନ୍ତି, ତେବେ କିଛି ଦିନ ଉଠିବା ମାତ୍ରେ ଏକ ଚାମଚ ଜୁଆଣି ଖାଇକରି ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କର ହଜମ ଜନିତ ସମସ୍ୟା ଦୂର ହୋଇଯିବ। ଏହି ପାଣିରେ କଲା ଲୁଣ ବା ଜଲଜିରା ପକାଇ ପିଇବା ଦ୍ୱାରା ଆପଣଙ୍କୁ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଏତେବେଳ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଲେ। ଆଶା କରିଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।